ନମସ୍କାର। ଆମ ଓଡ଼ିଶା ଏବେ ନବୀନ ଓଡ଼ିଶା। ଠିକ୍ ଯେମିତି ଅମୃତ କାଳ ଆସି ପହଞ୍ଚିଛି ଦିଲ୍ଲୀରେ, ସମାନ ଢାଞ୍ଚାରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପରିବର୍ତ୍ତିତ ହୋଇଛି ଓଡ଼ିଶାରେ। ଆମ ଓଡ଼ିଶା ନବୀନ ଓଡ଼ିଶାର ବିଜ୍ଞାପନରେ ସାରା ଓଡ଼ିଶାର ଗଣମାଧ୍ୟମ ଏବେ କମ୍ପମାନ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ସହିତ ସରକାରୀ ଖର୍ଚ୍ଚରେ ବିଜୁ ଜନତା ଦଳର ନିର୍ବାଚନ ଚିହ୍ନ ଶଙ୍ଖ ମଧ୍ୟ ବିଦ୍ୟମାନ। ଶଙ୍ଖ ଚିହ୍ନ ଯେ ଲଗେଇଦେଲେ ଭୋଟ ଅଧିକା ମିଳିବ, କଥା ସେୟା ନୁହେଁ। ଇଏ ହେଉଛି ସିଧାସଳଖ ଭାବରେ ଲମ୍ବା ସମୟ ଧରି କ୍ଷମତାରେ ରହିବା ପରେ ଏକ ଅହଙ୍କାର। ସମାନ ଢାଞ୍ଚାରେ ଜି-20 ସମ୍ମିଳନୀର ବିଜ୍ଞାପନ ଆଳରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଚିହ୍ନ ପଦ୍ମ ଫୁଲକୁ ଲଗାଇବା ପାଇଁ ମଧ୍ୟ ମୋଦି ସରକାର ଭୁଲି ନାହାନ୍ତି। ଯେତେବେଳେ ଓଡ଼ିଶା ସରକାର ଏଠି ପ୍ରଚାର କରୁଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଶଙ୍ଖ ଓଡ଼ିଶା, ସମାନ ସମୟରେ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଆଠଗଡ଼ ଜେମାଦେଇପୁର ତିଗିରିଆ କଟକ ଜିଲ୍ଲାର ରମାକାନ୍ତ ଦାସ ନାମକ ଜଣେ ବୁଣାକାରଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହେଇ ଶବ ବାହାରୁଥିଲା ଡାକ୍ତରଖାନା ଭିତରୁ। ତହିଁ ଆର ଦିନ ଧର୍ମଶାଳା ବାଜବାଟି ଯାଜପୁରଠାରେ ଜଣେ ଚାଷୀ ଜହର ଖାଇ ଆତ୍ମହତ୍ୟା କରୁଥିଲେ। ଠିକ୍ ତା ଆର ଦିନ ରାୟଗଡ଼ା କାଶୀପୁରଠାରେ ବେଦାନ୍ତ କମ୍ପାନୀକୁ ସିଜିମାଳି ଖଣି ଦେବା ପାଇଁ ଯେଉଁ ଜନଶୁଣାଣି ଚାଲିଥିଲା, ତାକୁ ସାଧାରଣ ଲୋକ ଭଣ୍ଡୁର କରିଥିଲେ ନା ଓଡ଼ିଶା। ସମାନ ସମୟରେ ପ୍ରଶ୍ନ ଉଠିଥିଲା, ପୋଲିସ କାହାର, ଓଡ଼ିଶା ସରକାରଙ୍କର ନା ବେଦାନ୍ତ କମ୍ପାନୀର?
ମୋ ମା ମାଟି ମାକୁ ପ୍ରଣାମ କରି କହୁଛି ଯେ ଆମେ ଆମ ମାଟି ମାକୁ କେବେ ଛାଡ଼ିବୁ ନାହିଁ। ଆମ ପୂର୍ବପୁରୁଷମାନେ ଲଢ଼େଇ କରି ଆସିଛନ୍ତି, କାହିଁ ଛାଡ଼ିବୁ? ଆମେ ଯଦି ମାଟି ଛାଡ଼ିଦେବୁ ବୋଲେ ଆମେ କୋଉଠି ବଞ୍ଚିବୁ? ଆମ ମା ମାନେ କେମିତି ବଞ୍ଚିବେ? ଆମ ଆଗାମୀ ପିଢ଼ିମାନେ କେମିତି ବଞ୍ଚିବେ? ସେଥିପାଇଁ ଆମେ ଏଟା ଦାବି କରିକି ରହିବୁ ଆଉ ଲଢ଼େଇ କରିକି ଆମେ ମରିବୁ ନାହିଁ କି ଡରିବୁ ନାହିଁ। ଆମ ଗାଁ ମାଟି ପାଇଁ ଲଢ଼େଇ କରିକି ରହିବୁ। ଆମ ମାଟି ଆମ ଅଧିକାର। ତାପରେ ଆମ ଯେତେ ବି ପରିବେଶ ଯଦି ଆମର ପ୍ରଦୂଷଣ ହେଇ, କିଏ ଦେଖିବ? ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ପୋଲିସ କାହାର? ପୋଲିସ କାହାର? ବେଦାନ୍ତର ନା ଆମ ଓଡ଼ିଶା ସରକାରର? ପୋଲିସ କାହାର? ବେଦାନ୍ତର ନା ଓଡ଼ିଶା ସରକାର? ଯଦି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ଗାଁରେ ଆସୁଛି, ଏତେ ଅତ୍ୟାଚାର ହେଲାଣି, କେତେ ଲୋକଙ୍କୁ ଜେଲ୍ ହେଲାଣି।
ନବୀନ ବାବୁଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତେବେ ନବୀନ ଓଡ଼ିଶାର ସିଲାବସ୍, ପ୍ରଥମ ସିଲାବସ୍ର ଆରମ୍ଭ ହେଉଛି ଚିଟ୍ଫଣ୍ଡ ଠକେଇ ଅଭିଯାନ। ଆମେ ଯେଉଁ ରମାକାନ୍ତ ଦାସଙ୍କ କଥା କହୁଥିଲୁ, ଏଇଥିପାଇଁ କହୁଥିଲୁ, ରମାକାନ୍ତ ଦାସ ପେଶାରେ ବୁଣାକାର। ଧାର ଉଦ୍ଧାର କରି 3ରୁ 4 ଲକ୍ଷ ଟଙ୍କା ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ, ମାତ୍ର 44 ବର୍ଷ ବୟସ ତାଙ୍କୁ, ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ତାଙ୍କ ସ୍ତ୍ରୀ ମାଗି ଯାଚି ଧାର ଉଦ୍ଧାର କରି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିଲେ। ଯେତେବେଳେ ପଇସା ସରିଗଲା, ସମାନ ସମୟରେ ତାଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ପଚରା ଯାଇପାରେ, ତାଙ୍କର କ'ଣ ବିଏସ୍କେୱାଇ କାର୍ଡ ନଥିଲା? ନା, ଏଇଥିପାଇଁ ନଥିଲା, ଗାଁରେ ତାଙ୍କର ବଖରାଏ ଛାତ ଘର ରହିଛି। କେହି କେହି କହିପାରନ୍ତି, ବଖରାଏ ଛାତ ଘର ଥିଲେ କ'ଣ ବିଏସ୍କେୱାଇ କାର୍ଡ ମିଳିବ ନାହିଁ? ବିଏସ୍କେୱାଇ କାର୍ଡ କାହାକୁ ମିଳିବ, କାହାକୁ ନ ମିଳିବ, ତାହା ନିର୍ଭର କରେ ସ୍ଥାନୀୟ ରାଜନୀତି, ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବିଜେଡ଼ିର ଶକ୍ତିର, ଷ୍ଟେଟ୍ ପାୱାରର ଇଚ୍ଛା ଶକ୍ତି ଉପରେ ତାହା ନିର୍ଭର କରେ। ତେବେ ରମାକାନ୍ତ ଦାସଙ୍କଠୁ କଥା ଆରମ୍ଭ କରିଛେ। ରମାକାନ୍ତ ଦାସ 2011-12 ମସିହାରେ ଚିଟ୍ଫଣ୍ଡ କମ୍ପାନୀରେ ପାଖାପାଖି 2 ଲକ୍ଷ ଟଙ୍କା ହରାଇ ସାରିଛନ୍ତି। ନବୀନ ଓଡ଼ିଶା ଆମ ଓଡ଼ିଶା ହୁଏ ଚିଟ୍ଫଣ୍ଡ। ରାଜ୍ୟରେ ଅନ୍ୟୁନ 30 ଲକ୍ଷ ପରିବାର, ଯଦି ସାହାରା କମ୍ପାନୀକୁ ଆମେ ତା ଦେହରେ ଯୋଗ କରିବା, ରାଜ୍ୟରେ ଅନ୍ୟୁନ 60 ଲକ୍ଷ ଏଇଭଳି ଭାବେ ଠକେଇ ହେଇଛନ୍ତି ଚିଟ୍ଫଣ୍ଡ ବ୍ୟବସ୍ଥାରେ। ସିଏ ହେଉଛି ପ୍ୟାରୀ ବାବୁଙ୍କର ରେଜିମ୍। ନବୀନ ବାବୁ, ପ୍ୟାରୀମୋହନ ମହାପାତ୍ର, ସନ୍ନ୍ୟାସୀ ବେଶରେ ଆଭୂଷିତ ଭୁବନେଶ୍ୱରର ସାଂସଦ ପ୍ରସନ୍ନ ପାଟଶାଣୀ, ବମ୍ବେର ଜଣେ ସିନେ ତାରକା ଏବଂ ଠକେଇ ଚିଟ୍ଫଣ୍ଡ କମ୍ପାନୀର ମାଲିକ ଗୋଟାଏ ମଞ୍ଚରେ ଛିଡ଼ା ହେଇଥିଲେ। ଟେଲିଭିଜନ ଚ୍ୟାନେଲକୁ ଲୋକଙ୍କୁ ସମର୍ପଣ କରୁଥିଲେ। ଠିକ୍ ଆରଦିନ ପ୍ରଚାର ଆଉ ପ୍ରସାର ହେଇଗଲା। ତା ଆଗରୁ ଭିତ୍ତିଭୂମି ତିଆରି ସରିଥିଲା। ସରକାର ପିପିପି ମୋଡରେ ତାଙ୍କ ସହିତ ବ୍ୟବସାୟ କରିବା ପାଇଁ ଯୋଜନା କରିସାରିଥିଲେ। ଜଣେ ଚିଟ୍ଫଣ୍ଡ ବ୍ୟବସାୟୀଙ୍କୁ ସର୍ବଶ୍ରେଷ୍ଠ ସମବାୟବିତ୍ ଭାବରେ ସରକାର ସମ୍ମାନିତ କରିସାରିଥିଲେ ଏବଂ ତା ଆରଦିନ ଇଏ ଚିଟ୍ଫଣ୍ଡ କମ୍ପାନୀ ମାତିଗଲେ ସାରା ଓଡ଼ିଶାରେ। କେତେ ଯେ ପରିବାର ଭାସିଗଲା, କେତେ ଯେ ଲୋକଙ୍କର ରିଟାୟାରମେଣ୍ଟର ପରବର୍ତ୍ତୀ ପଇସା ତକ ବର୍ବାଦ ହେଇଗଲା, କେତେ ଲୋକ ଆତ୍ମହତ୍ୟା କଲେ, କେତେ ଲୋକଙ୍କ ଝିଅ ବାହାଘର ଭାଙ୍ଗିଗଲା, କେତେ ଏଜେଣ୍ଟ କୁଆଡ଼େ ଫେରାର ହେଇଗଲେ, ଆତ୍ମହତ୍ୟା କରିଦେଲେ, ଏପର୍ଯ୍ୟନ୍ତ ମଧ୍ୟ ତାର ପତା ମିଳୁନି। କିନ୍ତୁ ଚିଟ୍ ଫଣ୍ଡର ସିବିଆଇ ତଦନ୍ତ ଚାଲୁ ରହିଛି। ଚିଟ୍ ଫଣ୍ଡ ହେଉଛି ନବୀନ ଓଡ଼ିଶାର ପ୍ରଥମ ଏଜେଣ୍ଡା। ତାପରେ ଆସିବା ସେଇ ଯାଜପୁର ଜିଲ୍ଲା ବାଜବାଟି, ଧର୍ମଶାଳା ବାଜବାଟି ଗାଁର ନିତ୍ୟାନନ୍ଦ ପରିଡ଼ାଙ୍କ ପାଖକୁ। ନିତ୍ୟାନନ୍ଦ ପରିଡ଼ାଙ୍କର ପାଖାପାଖି 3 ମାଣ ସମ୍ପତ୍ତି। 3 ମାଣ ବିଲରେ ନିତ୍ୟାନନ୍ଦ ବାବୁ ଚାଷ କରନ୍ତି। ପାଖରେ ପଥର ଖଣିକୁ ଲିଜ୍ ଦିଆହେଇଛି। ବିଲକୁ ପାଣି ଆସୁନି, ଚାଷ କରିବା ସମ୍ଭବ ହେଉନି। ଧାର କରଜ କରୁଛନ୍ତି, ଧାଉଁଛନ୍ତି, ଅଭିଯୋଗ କରୁଛନ୍ତି, ମୋ ଫସଲ ଟିକକ ବଞ୍ଚେଇ ଦିଅ। ମହାଜନ ଛାଡ଼ୁନି। ଶେଷକୁ ଜହର ଖାଇ ଆତ୍ମହତ୍ୟା କରୁଛନ୍ତି ଧର୍ମଶାଳା ବାଜବାଟି ଗାଁର ନିତ୍ୟାନନ୍ଦ ପରିଡ଼ା। ଟାଙ୍ଗର, ପାହାଡ଼, ନଦୀ ବାଲି, ନଦୀ ପାଣି, ସବୁକିଛି ନବୀନ ଓଡ଼ିଶା, କମ୍ପାନୀ ଓଡ଼ିଶା। କମ୍ପାନୀ ଯୁକ୍ତ ସରକାର is equal to ନବୀନ ଓଡ଼ିଶା। କମ୍ପାନୀ ତ ଖଣି ଖାଇବ, ପାଣି ପିଇବ, ପାଣିରେ ମଳ ଛାଡ଼ିବ, ଆଉ ତଳତଳିଆ ଯେତିକି ନଦୀ ବାଲି ଏବେ ମାଫିଆଙ୍କ କବ୍ଜାରେ। କିଏ କ'ଣ କରିପାରିବ? ନେତା ଏମଏଲଏଙ୍କର କାଟି କେତେ? ନେତା ଏମଏଲଏ ମନ୍ତ୍ରୀଙ୍କର ଫୋନ୍ ଉଠାଇବା ପାଇଁ ତହସିଲଦାର, ଜିଲ୍ଲାପାଳ ପ୍ରସ୍ତୁତ ନୁହନ୍ତି। ଦେଖୁଛ ପରା, ନବୀନ ଓଡ଼ିଶାରେ ଜଣେ ପୂର୍ବତନ ମନ୍ତ୍ରୀ, ଯିଏକି ଲୋକପ୍ରତିନିଧି, ବର୍ତ୍ତମାନ ସମୟର ବିଧାୟକ, ଯାଇ ପହଞ୍ଚୁଛନ୍ତି ଜିଲ୍ଲାପାଳଙ୍କୁ ତାଙ୍କ ଦାବିପତ୍ର ଦେବା ପାଇଁ। ସାମାନ୍ୟ ସୌଜନ୍ୟତା ମଧ୍ୟ ଜିଲ୍ଲାପାଳଙ୍କର ନାହିଁ, ଯିଏକି ଛିଡ଼ା ହେଇକି ଦାବିପତ୍ରଟା ଗ୍ରହଣ କରିବେ। ଇଏ ହେଉଛି ଆଜିର ଓଡ଼ିଶା, ନବୀନ ଓଡ଼ିଶା। ଆସିବା ନଦୀ ବାଲିର ବିଷୟବସ୍ତୁକୁ। ପୁରା ଦିନ ଦାହାଡ଼େ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ଚାଲିଛି। ଦିନ ଦାହାଡ଼େ ନଦୀ ଭିତରେ ସକ୍ସନ କରି ବାଲି ଲୁଟ୍ ଚାଲିଛି। କିଏ କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ନଦୀ ରାତି ପାହିଲେ ସକାଳୁ ନଦୀ ମାଇଲ ମାଇଲ ଖାଇଯାଉଛି। ଲୋକଙ୍କର ଚାଷ ଜମି ନଦୀ ଗର୍ଭରେ ଲୀନ ହେଇଯାଉଛି। କେବଳ ସେତିକି ନୁହଁ, ଗତ 5 ବର୍ଷ ମଧ୍ୟରେ 7874 ଜଣ ପାଣି ଭିତରେ ବୁଡ଼ି ମରିଛନ୍ତି। କାରଣ ରାତି ପାଇଲେ ଯୋଉଠି ଗାଁ ଲୋକ ଗାଧେଇଥିବ, ଆଜି ପାଦ ଦବ, କାଲି ସକାଳୁ ସେଠି 5 ଫୁଟ 10 ଫୁଟ ଗଣ୍ଡ। ସେ ଅବସ୍ଥାରେ ଧୀବରମାନେ ମଧ୍ୟ ମୃତ୍ୟୁବରଣ କରିବାର ନଜିର ରହିଛି। କେବଳ ଇଏ ଗାଁ ଗଣ୍ଡାର ଖବର ନୁହଁ, ଇଏ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଖବର, ଭୁବନେଶ୍ୱର ପାଖ କୁଆଖାଇର ଖବର ଇଏ। ମୃତ୍ୟୁ ସଂଖ୍ୟା 7874। ଇଏ ତ ନଦୀରେ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି। ତାଠୁ ଅଧିକା ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। କାରଣ ସଡ଼କ ତିଆରି ହେଇଛି 50ଟା ଟ୍ରକ୍ ଯିବା ପାଇଁ। ଚୋରା ନଦୀ ବାଲି ଯିବା ହେତୁ ଯଦି ଟ୍ରକ୍ 500 ଯାଏ, ତେବେ ଅବସ୍ଥା କ'ଣ ହେବ? ଚୋରା ନଦୀ ବାଲିକି ପଚାରେ କିଏ ଆଜ୍ଞା? ପାରାଦୀପ ବନ୍ଦରରେ ଗୋଟେ ଜାହାଜ ବୁଡ଼ି ଯାଉଛି, ସରକାର ଜାଣିପାରୁନାହାନ୍ତି ଇଏ ମାଲ କୋଉଠୁ ଯାଉଥିଲା, କାହା ପାଖକୁ ଯାଉଥିଲା। କେବଳ ଏତିକି ଜଣାପଡ଼ୁଛି ଇଏ ଖଣିଜ ଦ୍ରବ୍ୟ ଓଡ଼ିଶାରୁ ହିଁ ଯାଉଥିଲା। ସିବିଆଇ ତଦନ୍ତ ହେଲା, କିଛି ବାହାରିଲା ନାହିଁ। ପରିସ୍ଥିତି ଏଭଳି ହେଲା, ପାଖାପାଖି 17ରୁ 18 କୋଟି ଟଙ୍କା ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଖର୍ଚ୍ଚ କଲେ ଅଳିଆ କେବଳ ସଫା କରିବା ପାଇଁ। ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶା। ସାରା ରାଜ୍ୟର ଖଣି, ପାଣି, ଜମି, ଜଙ୍ଗଲ, ଚାଷ ଜମି, ଆଦିବାସୀ ରାଜ୍ୟରେ କାରଖାନା ହେଇଛି। ଛୁଞ୍ଚି କାରଖାନା ନୁହେଁ, ଷ୍ଟିଲ୍ କାରଖାନା, ମିନେରାଲ ପ୍ଲାଣ୍ଟସ୍। ସୁନା ତାଙ୍କର, ଗୁହ, ମଳ, ଖାଦ ତକ ଆମର। ଯେତକ ମଇଳା, ଯେତକ ଖାଦ ଆମ ନଈ ନାଳରେ ଫୋପାଡ଼ିବା ପାଇଁ ଯେତକ କାରଖାନା ହେଇଛି ଓଡ଼ିଶାରେ। ଗାଁ ଗାଁରେ କିଡନୀ ରୋଗୀ, ପେଟ ରୋଗୀ, ଲିଭର ରୋଗୀ, କ୍ୟାନ୍ସର ରୋଗୀ, gastroenterologist, cancer, gastro, neuro, uro, liver, ଏସବୁ ରୋଗରେ ପଡ଼ିଲେ ଯମ ନହେଲେ ମହାଜନ କେହି ବି ଛାଡ଼ିବେ। ମେଡ଼ିକାଲ କଲେଜରେ 60 ଭାଗରୁ ଅଧିକା ଅଧ୍ୟାପକ ଏବଂ ଅନ୍ୟ କର୍ମଚାରୀ ନାହାନ୍ତି। ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସରକାର ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ବିଏସ୍କେୱାଇ କାର୍ଡ଼ରେ ବୋଲି ପ୍ରଚାର କରୁଛନ୍ତି, ଘୋଷଣା କରୁଛନ୍ତି, ସେତିକି ପଇସା ଭିତ୍ତିଭୂମିରେ ଯଦି ଖର୍ଚ୍ଚ କରିଦିଅନ୍ତେ, ତେବେ ଅବସ୍ଥା ଏତେ ଅଣାୟତ୍ତ ହୁଅନ୍ତେ ନାହିଁ। କିନ୍ତୁ ଇଏ ହେଉଛି ମେଳି ପ୍ରାଇଭେଟ ମେଡ଼ିକାଲ, ଇନ୍ସୁରାନ୍ସ କମ୍ପାନୀ ଏବଂ ମଝିରେ ଯେଉଁ ଚକ୍ର ବ୍ୟୂହ, ଶଙ୍ଖର ଯେଉଁ ବ୍ୟୂହ, ଶଙ୍ଖର ଧ୍ୱନି, ତା ଭିତରେ ମେଳିର ସବୁଠାରୁ ବଡ଼ ଉଦାହରଣ ହେଉଛି ବିଏସ୍କେୱାଇ। ଯାହା ପାଖରେ ବୀମା ନାହିଁ, ସିଏ କ'ଣ ଟିକସ ଦାତା ନୁହଁ? ସିଏ କ'ଣ ପଇସା ଦେଉନି ସରକାରଙ୍କୁ? ସିଏ କ'ଣ କରିବ? ସିଏ କୋଉଠିକି ଯିବ? ତା ପାଇଁ ସରକାର କ'ଣ ଯୋଜନା କରିଛନ୍ତି? କାରଣ ସିଏ ହେଉଛି ସବୁଠାରୁ ବଡ଼ ଟିକସ ଦାତା, ମଧ୍ୟବର୍ଗ। ମଧ୍ୟବର୍ଗର ଅବସ୍ଥା କ'ଣ ହବ? ଏଠି ମୃତ୍ୟୁ ହିଁ ଭରସା। ଆମେ ସେଇଠୁ ହିଁ ଆରମ୍ଭ କରିଥିଲୁ ସେ ରମାକାନ୍ତ ଦାସଙ୍କ କଥା, ତିଗିରିଆର ରମାକାନ୍ତ ଦାସଙ୍କ କଥା। ସେଇ ଅବସ୍ଥାରେ ହିଁ ସେ ପଡ଼ିଲେ। ପ୍ରାଇଭେଟ ମେଡ଼ିକାଲ କଲେଜ କହିଲା, ଆସ ଟ୍ରିଟମେଣ୍ଟ କରିଦେବୁ। ଯେତେବେଳେ ଜାଣିଲା ପେସେଣ୍ଟ ପାଖରେ ଆଉ ପଇସା ନାହିଁ, ଧାର ଉଧାର ସମସ୍ତ ଶକ୍ତି ସେ ଅପଚୟ କରିସାରିଛି, ସେତେବେଳେ ଘୋଷଣା କଲା, ତୁମ ପେସେଣ୍ଟ ମୃତ୍ୟୁବରଣ କରିସାରିଲେଣି। ଖଣି ଅଛି ମାନେ ଆମ ସହୋଦର କମ୍ପାନୀ ମାଲିକ। ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶାର ହିସାବ। ଆମର ଆମ୍ବାନୀ, ଆମର ଆଦାନୀ, ଆମର ଜିନ୍ଦଲ, ଆମରି ଟାଟା, ଆମରି ବିର୍ଲା, ସେମାନେ ଆମ ନିଜ ଲୋକ। ଯିଏ ପ୍ରଶ୍ନ ପଚାରିବ ଓଡ଼ିଶାରୁ ଯାଇଛି କେତେ, ଓଡ଼ିଶା ପାଇଛି କେତେ, ଓଡ଼ିଶା ପିଲା କେତେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, କୁହାଯିବ ଇଏ ହେଉଛନ୍ତି ଇଏ ହେଉଛନ୍ତି ବାହାର ଲୋକ। ଆମ୍ବାନୀ, ଜିନ୍ଦଲ, ବେଦାନ୍ତ ଏଇଭଳି କମ୍ପାନୀ ମାନେ ହେଉଛନ୍ତି ଲୋକାଲ। ଏଠି ଓଡ଼ିଆ, ଓଡ଼ିଶାର ଲୋକ STD, ISD। ନବୀନ ଓଡ଼ିଶା 69,000 crore, 69,000 କୋଟି ଟଙ୍କା ଓଡ଼ିଶା ସରକାର କେବଳ ରାଜସ୍ୱ ବାବଦରେ ହରେଇଛନ୍ତି। ସେଥିପାଇଁ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି। ଏକଥା ଶାହା କମିଶନ କହିକି ଯାଇଛନ୍ତି ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ। ସେ ଫାଇଲ ସେଇଠି ବନ୍ଧା ହେଇକି ରହିଛି। ତୁ ଗୁହାରି କରିବୁ ଯାହାକୁ, ମୁଁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଜଗତସିଂହପୁରରେ ଜିନ୍ଦଲ କମ୍ପାନୀ ପାଇଁ ଜିନ୍ଦଲ ଠାରୁ ସବୁଠୁ ଅଧିକା ଶକ୍ତି ପ୍ରୟୋଗ କରୁଛନ୍ତି ସେଠିକା କଲେକ୍ଟର, ସେଠିକା ଏସ୍ପି, ସତେ ଯେମିତି ଜିନ୍ଦଲ କମ୍ପାନୀର ପ୍ରତିନିଧି। ଯିଏ ପ୍ରତିବାଦ କରିବ, ପ୍ରତିବାଦ କରିବାର ଅଧିକାର ଓଡ଼ିଶାବାସୀଙ୍କର ଅଛି। କିନ୍ତୁ ଇଏ ତ ଆମ ଓଡ଼ିଶା, ଇଏ ତ ନବୀନ ଓଡ଼ିଶା। ପାରାଦୀପ ଠାରେ କାରଖାନା ହେଇଛି, ସରକାରୀ କାରଖାନା ହେଇଛି, ଆଇଓସିଏଲ୍ କାରଖାନା କରିଛି। କେତେ ଓଡ଼ିଆ ସେଠି ସ୍ଥାପିତ ହେଇଛନ୍ତି? କେତେ ଓଡ଼ିଆ ସେଠି ଚାକିରି ପାଇଛନ୍ତି? ଇଏ ତ ସର୍ବବୃହତ ପ୍ରଶ୍ନ। ସେ ବିରୋଧୀ ହଉ, ସେ ସପକ୍ଷବାଦୀ ହଉ, ସେ ଶାସକ ଦଳ ହଉ, ସେ ବିରୋଧୀ ଦଳ ହଉ, ସେ ବିଜେପି ହଉ, ସେ କଂଗ୍ରେସ ହଉ, ସେ କମ୍ୟୁନିଷ୍ଟ ହଉ, ପାରାଦୀପ ଠାରେ ଲୋକଙ୍କର ସବୁଠାରୁ ବଡ଼ ଦାବି ଏଠି ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଆବଶ୍ୟକତା ଅଛି। ଆରେ ଭାଇ, ପଲ୍ଲୀ ସଭା ହଉନି, ଜନଶୁଣାଣି କରିବାକୁ କୁଆଡ଼େ ଆସିଛ? ଏଇ କଥା ପ୍ରଶ୍ନ ଉଠିଥିଲା ସିଜିମାଳି ଠାରେ। ପ୍ରଶ୍ନ ଉଠିଥିଲା, ଇଏ ପୋଲିସ କାହାର? ପୋଲିସ ଓଡ଼ିଶା ସରକାରଙ୍କର ନା ପୋଲିସ ବେଦାନ୍ତ କମ୍ପାନୀର? ଜଣେ ସାଧାରଣ ନାଗରିକର ପ୍ରଶ୍ନ, ଇଏ ପୋଲିସ କାହାର? ପୋଲିସ ଖଣି ମାଲିକର ନା ପୋଲିସ ଓଡ଼ିଶା ସରକାରଙ୍କର? ଇଏ ପ୍ରଶ୍ନ ଉଠିବ ହିଁ ଉଠିବ। କେବଳ ଖଣି, ପାଣି, ଜମି, ଜଙ୍ଗଲ କଥା ନୁହଁ। ଖଣି ପଇସାରେ ଆଜି ଭୁବନେଶ୍ୱର ପାଖରେ ମଧ୍ୟ ଶହ ଶହ ଏକର ଜମି ଚାଷ କରିବା ନାଁରେ ଖଣି ମାଲିକଙ୍କ ହାତକୁ ଯାଇସାରିଛି। ନଈ, ନାଳ, କେନାଲ ବି ନେବା ପାଇଁ ସେମାନେ ପ୍ରସ୍ତୁତ। କମ୍ପାନୀ ଜାଣିଛି ଭୋଟ ଆସୁଛି, ଏବେ ରାଜନୈତିକ ଦଳକୁ ଠଣଠଣି ଠଣଠଣି ଗୋପାଳି ଦରକାର, ସମସ୍ତଙ୍କୁ ପକେଟରେ ପୂରେଇ ପାରିବୁ। ପୁରୀରେ ଜଗନ୍ନାଥଙ୍କୁ ବେଦାନ୍ତ ହାତରୁ ଉଦ୍ଧାର କଲେ ସୁପ୍ରିମକୋର୍ଟ। ଶକ୍ତି, ବିଜୁଳି ସକଳ ଶକ୍ତିର ଆଧାର। ପାଣି, କୋଇଲା, ଓଏସ୍ଇବି ନାଁରେ ଇନଫ୍ରାଷ୍ଟ୍ରକ୍ଚର ସବୁ ଆମର। ଧୂଆଁ ଖାଇବୁ ଆମେ, କୋଇଲା ଧୂଆଁରେ ପଡ଼ିବୁ ଆମେ, ଆମ ଜମିରେ ଧୂଆଁ ପଶିବ, ଆମର ପରିବେଶ ପ୍ରଦୂଷିତ ହେବ, ଆମ ପିଲା ରୋଗ ବେମାରୀରେ ପଡ଼ିବେ, ମରିବେ। ଆମେ ସବୁଠାରୁ ଅଧିକା ବିଜୁଳି ଦର ଦେବୁ। ଯେତେବେଳେ ବିଜୁଳି ଶକ୍ତି ଉଛୁଳୁଥିବା ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ଅନ୍ୟ ରାଜ୍ୟକୁ ବିଜୁଳି ବିକ୍ରି କରୁଛି। ଯେଉଁମାନେ ଆମଠୁ ବିଜୁଳି କିଣୁଛନ୍ତି, ସେମାନେ ଆମଠୁ କମ୍ ଦରରେ ବିଜୁଳି ପାଉଛନ୍ତି ସେଇ ରାଜ୍ୟର ଲୋକମାନେ। ଇଏ ହେଉଛି ଓଡ଼ିଶାର ସ୍ଥିତି। ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶା। ଖୁଣ୍ଟରେ ଝୁଲିକି ଅସ୍ଥାୟୀ କର୍ମଚାରୀ ଭାବେ ଓଡ଼ିଆ କର୍ମଚାରୀ ମରିବେ। ବିଦ୍ୟୁତ ବଳକା ରାଜ୍ୟ ହେବ ଓଡ଼ିଶା। ଅଧିକ ପଇସା, ମହଙ୍ଗା ବିଜୁଳି ବିଲ୍ ଦେବେ ଓଡ଼ିଆ, ବାବୁ ହେବେ ଓଡ଼ିଶା ବାହାରର ଲୋକେ। ଟାଟା ଖାଇବ ଲାଭ, ନବୀନ ଓଡ଼ିଶା ଖାଇବ କମିଶନ। ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶା। ନବୀନ ଓଡ଼ିଶାରେ 10 ଜାଗାରେ ସରକାରୀ ମହାବିଦ୍ୟାଳୟରେ 4 ଅଧ୍ୟାପକ ଅଛନ୍ତି। ଯଦି ସରକାରୀ ମହାବିଦ୍ୟାଳୟରେ 10କୁ 10 ଅଧ୍ୟାପକ ଦେଇ ଦିଆଯିବ, ତେବେ ଯେଉଁ ବିଶିଷ୍ଟ ଶିକ୍ଷାବିତ୍ ମାନେ ରାଜନୀତି କରୁଛନ୍ତି ନବୀନ ବାବୁଙ୍କ ସହିତ ମିଶିକି, କାନ୍ଧରେ କାନ୍ଧ ମିଶାଇକିରି, ସେ ଶିକ୍ଷାବିତ୍ ମାନଙ୍କର ଦୋକାନ କେମିତି ଚାଲିବ? ଇଏ ହେଉଛି ସିଧାସଳଖ ଭାବେ ସରଳ ଆଉ ସହଜ ଆଭିମୁଖ୍ୟ। କିନ୍ତୁ ସବୁ କଲେଜର ନାଁ ବଦଳାଇ ଦେବେ, କଲେଜର ନାଁ ହେଇଯିବ ୟୁନିଭର୍ସିଟି। ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶା। 700 ଅଧ୍ୟାପକ ପଦବୀ ଖାଲି ଏଇ ଓଡ଼ିଶାରେ। 444ଟି କଲେଜରେ ଅଣଶିକ୍ଷକ, କିରାଣୀ, ଲାଇବ୍ରେରିଆନ, ଆକାଉଣ୍ଟାଣ୍ଟ, ଡେମନଷ୍ଟ୍ରେଟର, ପିଅନ ଦରକାର 6682। ନାହାନ୍ତି କେତେ ଜାଣିଛନ୍ତି? 5032। 6682 ଆବଶ୍ୟକ, ଖାଲି ପଡ଼ିଛି 5032। ଇଏ ନବୀନ ଓଡ଼ିଶା ଏଇଥିରେ ଉଡୁଛି। ଇଏ ହେଉଛି ଆମ ଓଡ଼ିଶା, ଇଏ ହେଉଛି ନବୀନ ଓଡ଼ିଶା। ଆସିବା ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟକୁ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ବୋଲି ଭାରତ ସରକାରଙ୍କର ଗୋଟାଏ ସଂସ୍ଥା ଅଛି, NFHS। ତାର NFHS 4ର ତଥ୍ୟ କହୁଛି, 5 ବର୍ଷରୁ କମ୍ ଇଏ ରାଜ୍ୟର 44.6% ଶିଶୁ ଏବଂ 91% ମହିଳା ରକ୍ତହୀନତାର ଶିକାର ହେଇଛନ୍ତି। ଇଏ ହେଉଛି NFHSର, ଇଏ ହେଉଛି NFHS 4ର ତଥ୍ୟ। NFHS 5ର ତଥ୍ୟ କହୁଛି, 5 ବର୍ଷର କମ୍ ଶିଶୁ ଯେଉଁଟା ଅତୀତରେ 44.6 ବା 44.6 ଶତକଡ଼ା ଥିଲା, ବର୍ତ୍ତମାନ ଆସି ପହଞ୍ଚିଲାଣି 64.42 ଶତକଡ଼ାରେ। 51% ମହିଳାଙ୍କର ସଂଖ୍ୟା ଆସିକି 100ରେ 65ରେ ପହଞ୍ଚିଲାଣି। ଆରେ, ଉପଭୋକ୍ତାର ବ୍ୟୟ ସହିତ ପୋଷଣର ସାଧାରଣ ସମ୍ପର୍କ ରହିଛି। ଲୋକଙ୍କ ପକେଟରେ ପଇସା ନାହିଁ, ଲୋକଙ୍କ ହାତରେ କାମ ନାହିଁ। ସରକାର ଯେତେ ଘୋଷଣା କରନ୍ତୁ, ଯେତେ ପ୍ରଚାର କରନ୍ତୁ, ସରକାର ଗୋଟେ ବାଟ ତିଆରି କରିଛନ୍ତି ସିଧାସଳଖ ଭାବରେ ଦାଦନ ଶିଳ୍ପ। ଯୋଉଠି ଓଡ଼ିଶାରେ ଅଣ ଓଡ଼ିଆ ପିଲା ଗୋଟେ କାମ କଲେ 25,000 ଟଙ୍କା ଦରମା ପାଏ, ସେଇଠି ଓଡ଼ିଆ ପିଲା 10ରୁ 12 ହଜାର ଟଙ୍କାରେ ଗୋତି ଖଟେ। ଇଏ ହେଉଛି ସତ୍ୟ, ସତ୍ୟ। ଓଡ଼ିଶା ନବୀନ ଓଡ଼ିଶା। ଲକ୍ଷେ ପିଲା, ଅର୍ଥାତ୍ ଲକ୍ଷେ ପରିବାର ଆଉଟସୋର୍ସିଂ ବ୍ୟବସ୍ଥା ଉପରେ ସରକାରୀ ଡ୍ୟୁଟି କରୁଛନ୍ତି, ସରକାରଙ୍କର କାର୍ଯ୍ୟ କରୁଛନ୍ତି। ବିଏ ପାସ୍ କରିଛନ୍ତି, ଏମ୍ଏ ପାସ୍ କରିଛନ୍ତି, ପିଜି କରିଛନ୍ତି, ପିଏଚଡି କରିଛନ୍ତି। 52, 53, 55 ବର୍ଷ ବୟସ ହେଇଗଲାଣି। ଯେଉଁ କାମ କରିବା ପାଇଁ ସରକାରୀ ବାବୁ ନିଅନ୍ତି 50,000 ଟଙ୍କା, ସେଇ କାମ କରିବା ପାଇଁ ଏମାନେ ନିଅନ୍ତି 8,000 ଟଙ୍କା। ମଝିରେ ଆଉଟସୋର୍ସିଂ ଦଲାଲ, ମାଲେ ମାଲ, ସମସ୍ତେ ଲାଲେ ଲାଲ। ଇଏ ହେଉଛି ଅବସ୍ଥା। କିନ୍ତୁ ସରକାର କହୁଛନ୍ତି ପାଖାପାଖି 1.5 ଲକ୍ଷ ସ୍ଥାୟୀ ପୋଷ୍ଟ ଖାଲି ଅଛି, ସରକାର ସେ ପଦବୀ ପୂରଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଇଏ ହେଉଛି ସରକାରୀ ଅବସ୍ଥା। ଇଏ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ବାଘ ଛେଳି ନୁହଁ, ନିର୍ବାଚନ ଆସିଲା ଗଧ ଆଉ ଛେଳିର ଖେଳ। ଇଏ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ରହିଲୁ, ବହୁତ ବହୁତ ଧନ୍ୟବାଦ।